ଗତ 6 ମାସ ଭିତରେ ବେଆଇନ ଭାବେ ପ୍ରାୟ 10 କୋଟିରୁ ଅଧିକ ଟଙ୍କା ଠକି ନେଇଛନ୍ତି ବାଲେଶ୍ୱର ଜିଲ୍ଲାର ଶେରଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ। ନ୍ୟୁଜ୍ ସେଭେନ୍ରେ ଏହି କେଳେଙ୍କାରୀର ପର୍ଦ୍ଦାଫାଶ ହେବା ପରେ ବାଟକୁ ଆସିଛନ୍ତି ଏନ୍ଏଚ୍ଏଆଇ ଏବଂ ଶେରଗଡ଼ ଟୋଲଗେଟ୍ କର୍ତ୍ତୃପକ୍ଷ। ବଦଳିଛି ଟୋଲ୍ ଫି ଆଦାୟ ମନି ରିସିପ୍ଟର ଫର୍ମାଟ୍। ଆଉ ମନ ଇଚ୍ଛା ନୁହେଁ, ଏଣିକି ନିର୍ଦ୍ଧାରିତ ଫି ନେବାକୁ ବାଧ୍ୟ ହୋଇଛନ୍ତି ଟୋଲଗେଟ୍ କର୍ତ୍ତୃପକ୍ଷ। କେବଳ ସେତିକି ନୁହେଁ, ଟୋଲଗେଟ୍ ଲିଜ୍ ନେଇଥିବା କମ୍ପାନୀକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ତେବେ ସମ୍ପୃକ୍ତ କମ୍ପାନୀ ଠକି ନେଇଥିବା 10 କୋଟିରୁ ଅଧିକ ଟଙ୍କା କେମିତି ଆଦାୟ କରାଯିବ, ତାକୁ ନେଇ ଉଠୁଛି ପ୍ରଶ୍ନ। ଏଭଳି ବେଆଇନ କାର୍ଯ୍ୟ କରିଥିବା କମ୍ପାନୀଠାରୁ ଆଦାୟ ଟୋଲ୍ ଟ୍ୟାକ୍ସର 50 ଗୁଣ ଫାଇନ୍ ଆଦାୟ କରାଯିବାର ନିୟମ ରହିଛି। ଅର୍ଥାତ୍ ଶେରଗଡ଼ ଟୋଲଗେଟ୍ରେ ଏଭଳି ଅନିୟମିତତା କରିଥିବା କମ୍ପାନୀ ଏବେ ପ୍ରାୟ 500 କୋଟି ଟଙ୍କାର ଫାଇନ୍ ଦେବା କଥା। ତେବେ କମ୍ପାନୀଠାରୁ ଏହି ଫାଇନ୍ ଟଙ୍କା କିଏ ଆଉ କେମିତି ଆଦାୟ କରିବେ, ତା ଉପରେ ରହିଛି ନଜର। ସେପଟେ ଯାହାଙ୍କ ପ୍ରଚ୍ଛନ୍ନ ହାତ ଥାଇ ପୁରା କେଳେଙ୍କାରୀ ହୋଇଥିବା ଅଭିଯୋଗ ହୋଇଛି, ସେହିମାନଙ୍କୁ ହିଁ ଦିଆଯାଇଛି ଏହାର ତଦନ୍ତର ଦାୟିତ୍ୱ। ଏମିତିରେ ତଦନ୍ତ କିଭଳି ଏବଂ କେତେ ମାତ୍ରାରେ ସ୍ୱଚ୍ଛ ହୋଇପାରିବ, କିଭଳି ଫାଇନ୍ ଆଦାୟ ହେବ, ତାକୁ ନେଇ ଦେଖାଦେଇଛି ସନ୍ଦେହ।